ହ୍ୟାଲୋ ପିଲାମାନେ, ମୀନାକ୍ଷୀ ଏଜୁକେସନକୁ ତୁମକୁ ସ୍ୱାଗତ ଜଣାଉଛି। ହେ ଦେଖ, ଦ୍ୱିତୀୟ ସମିତି ସୂଚକ ମାନ ନିର୍ଦ୍ଧାରଣ 2026, ଶ୍ରେଣୀ ସପ୍ତମ, ବିଷୟ ଭାଷା ଓଡ଼ିଆ, ଶିକ୍ଷାର୍ଥୀର ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ ମାନେ 9/3/2026 ଲେଖିବ। ତ ବିଦ୍ୟା ନାମ, ଯେ ବିଦ୍ୟାଳୟ ପାଠ ବିଦ୍ୟାଳୟ ଲେଖିବ। ତ ଗୋଟିଏ କଥା କହୁଛି ତୁମକୁ, ଏଇ ଭିଡ଼ିଓକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ। ଏଇ ଚ୍ୟାନେଲରେ କୌଣସି ଫେକ୍ ପ୍ରଶ୍ନ ଅପଲୋଡ଼ ହୁଏ ନାହିଁ। ଗୋଟିଏ ମୁଁ ଚ୍ୟାଲେଞ୍ଜ ମାରିକି କହିବି ପୁରା। ତ ପ୍ରଶ୍ନ ପେସେ ତୁମେ ପଢ଼ିଦିଅ, ମୁଁ ଆନ୍ସର୍ ଡାଇରେକ୍ଟ ପଳାଉଛି। ଶିକ୍ଷା ଦ୍ୱାରା ଆମର କ'ଣ ଲାଭ ହୁଏ ଲେଖିନିଅ। ଶିକ୍ଷା ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରେ, ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ। ଶିକ୍ଷା ଆମକୁ ଭଲ ମନ୍ଦ ଚିହ୍ନିବା, ଉତ୍ତମ ଚରିତ୍ର ଗଢ଼ିବା, ସୁନାଗରିକ ହେବାରେ ସାହାଯ୍ୟ କରେ। ତ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, କମେଣ୍ଟ କରି ଜଣାଇବ ଯେ ଏହି ପ୍ରଶ୍ନ ଆସିଛି କି ନାହିଁ। 2 ନମ୍ବର ପ୍ରଶ୍ନ ଯିବା ଆମେ। ଦେଖ, ଶିକ୍ଷା କାହା ସହିତ ତୁଳନା କରାଯାଏ? ଶିକ୍ଷାକୁ କାହା ସହିତ ତୁଳନା କରାଯାଏ? ଆଲୋକ ବର୍ତ୍ତିକା ସହିତ। କାହା ସହିତ? ଆଲୋକ ବର୍ତ୍ତିକା ସହିତ। 3 ନମ୍ବର ପ୍ରଶ୍ନକୁ ଯିବା। ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ କିପରି ପ୍ରସ୍ତୁତ ହୁଅନ୍ତି? ଶିକ୍ଷା ମାଧ୍ୟମରେ ଜ୍ଞାନ ଲାଭ କରି। କେ ମଧ୍ୟରେ? ଶିକ୍ଷା ମାଧ୍ୟମରେ ଜ୍ଞାନ ଲାଭ କରି ପ୍ରସ୍ତୁତ ହୁଅନ୍ତି। 4 ନମ୍ବର ପ୍ରଶ୍ନକୁ ଯିବା। ସମସ୍ତେ ଶିକ୍ଷା ଗ୍ରହଣ କରିବା କାହିଁକି? ସମସ୍ତେ ଶିକ୍ଷା ଗ୍ରହଣ କାହିଁକି? ଶିକ୍ଷା ଦ୍ୱାରା ମଣିଷ ଆତ୍ମନିର୍ଭର ହୋଇପଡ଼େ, ଜଣେ ସଚେତନ ନାଗରିକ ହୋଇ ଦେଶ ଗଠନରେ ସହାୟତା ହେଇଥାଏ। ସେଥିପାଇଁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ। ତ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନକୁ ଯିବା, କ'ଣ ଯିବା? ନାଗରିକ ଶବ୍ଦ ଆଗରେ ସୁ ଲଗାଇଲେ କ'ଣ ହେବ? ସୁନାଗରିକ। ପୁଣି କବିତାଟିକୁ ପଢ଼ିବ। କବିତାରେ ପଢ଼ି ଡାଇରେକ୍ଟ ପଢ଼ି ଉତ୍ତରକୁ ପଳାଉଛି। କବିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? କବିତାରେ ଗୁରୁଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ଯିଏ ଏତେ ବଡ଼ ପଦବୀରେ ଅଛି, ସବୁ ତ ଗୁରୁଙ୍କ ଦାନ। ଏଇ ପଦବୀର ଅର୍ଥ ହେଉଛି ଗୁରୁଙ୍କ ଆଶୀର୍ବାଦ ବିନା କେହି ବି ଉଚ୍ଚ ପଦ ରହିପାରିବ ନାହିଁ। ପଥ ଶବ୍ଦର ପରିଚୟ ହେଉଛି ବାଟ, ରାସ୍ତା। ଆଶୀର୍ବାଦ ଶବ୍ଦର ଉପଯୁକ୍ତ ହେଉଛି ଅଭିଶାପ। ପଦବୀ ଶବ୍ଦକୁ ବାକ୍ୟରେ କର। ଗୁରୁ ପଦରେ ନିର୍ଭର। ସବୁ ପ୍ରଶ୍ନର ଉତ୍ତର ମୁଁ କହିଦେଉଛି, ତାହେଲେ ଜାଣିପାରିବେ କମେଣ୍ଟ।